ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ସବୁ କ'ଣ ଚାଲିଛି ଏଇଠି ଆଜ୍ଞା ଦେଖନ୍ତୁ। ଖ୍ରୀଷ୍ଟିଆନ ହିନ୍ଦୁ ଭିତରେ ବହୁତ ଝାମେଲା ଚାଲୁଛି ଯେ ଖ୍ରୀଷ୍ଟିଆନ ବାଲା କୁଆଡ଼େ ଟଙ୍କା ଏବଂ ଚାକିରି ଦେବା ନାଁରେ ଧର୍ମକୁ ପରିବର୍ତ୍ତନ କରୁଛନ୍ତି, ଆଉ ହିନ୍ଦୁ ବାଲା କୁଆଡ଼େ କାତି ଖଣ୍ଡା ଧରିକି ଖ୍ରୀଷ୍ଟିଆନଙ୍କ ବେକରେ ଜୋର ଜବରଦସ୍ତି ଜୟ ରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ କୁହ ବୋଲି କହୁଛନ୍ତି। ଏଇସବୁ କଥା ଶୁଣିଲା ବେଳକୁ ଆପଣଙ୍କୁ ଟିକେ ଅଲଗା ପ୍ରକାର ଲାଗୁଥିବ। କିନ୍ତୁ ଆଜ୍ଞା, ଯଦି ମୁଁ କହିବି, ଏଇନା ଗୋଟେ କୋରିଆରେ ପୁଅଟାକୁ ଆମର ଇଣ୍ଡିଆରେ ଝିଅ ବାହା ହେଇଛି, ହିନ୍ଦୁ ଝିଅ ବାହା ହେଇଛି, ସେ ଜୟ ଜଗନ୍ନାଥ କହୁଛି। ଜଗନ୍ନାଥ କ'ଣ ତାକୁ ଯାଇକି କୁଣ୍ଡେଇ ପକାଉଛନ୍ତି? ନାଇଁ ତ। ଯଦି ଗୋଟେ ଖ୍ରୀଷ୍ଟିଆନ ପୁଅ ଜୟ ଜଗନ୍ନାଥ କହିଲା, ଖ୍ରୀଷ୍ଟିଆନ ଝିଅ ଗୋଟେ ଜୟ ଜଗନ୍ନାଥ କହିଲା, ଜଗନ୍ନାଥ ତାକୁ କ'ଣ କୁଣ୍ଡେଇ ପକାଉଛନ୍ତି? କିମ୍ବା ଗୋଟେ ହିନ୍ଦୁ ପୁଅ ଜୟ ଯୀଶୁ କହିଲା, ଯୀଶୁ କ'ଣ ଆସିକି କୁଣ୍ଡେଇ ପକାଉଛନ୍ତି? କିଛି ନାହିଁ ତ। ଯେ ତୁମ ଆତ୍ମା ଭିତରେ ଯେଉଁଟା ଭଲ ଲାଗୁଛି, ତୁମେ ସେଇଟା ଡାକିବ ନା। ଏଇଠି ଜୋର ଜବରଦସ୍ତି କଲେ କ'ଣ ଆପଣ ନିଜେ ପାପ ହେଇଯିବେ। କିନ୍ତୁ ଆଜ୍ଞା, ସରକାର କହୁଛି ନିଜ ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ମିଳିବ, ନିଜେ କାହା ଉପରେ କିଏ ମାଲିକାନାମା ରହିପାରିବେନି। କିନ୍ତୁ ଏଇଠି ତ ଲୋକମାନେ ଅଲଗା ପ୍ରକାର ହେଇଯାଉଛନ୍ତି ଏବେ ବି। ମାନେ ସରକାର ଗାଇଡ଼ଲାଇନ୍ ଫୁ କରିକି ଜୋର ଜବରଦସ୍ତି କରାହେଉଛି। କିଏ ତ ଚାକିରି ଦେବା ନାଁରେ ଜୋର ଜବରଦସ୍ତ, ଆଉ କିଏ ତ ଟଙ୍କା ଲୋଭ ଦେଖେଇ ଜୋର ଜବରଦସ୍ତ। ଆପଣ ଯଦି ବିଶ୍ୱାସ ନ ଲାଗୁଛି, ଏଇ ଭିଡ଼ିଓକୁ ଟିକେ ଶୁଣନ୍ତୁ, ତାପରେ କହିବି।
ମୁଁ ଖ୍ରୀଷ୍ଟିଆନ ହସ୍ପିଟାଲ ବିଷମକଟକରେ 27 ବର୍ଷ ହେଲା କାମ କରି ଆସୁଅଛି ସାର୍। ଆମ ନଅ ଭାଇକୁ ସାର୍ ଡାକିଥିଲେ ଗୋଟେ ପୋଷ୍ଟ ପାଇଁ ବୋଲି। ସେ ପୋଷ୍ଟରୁ ଦୂର ପୁରା ବିଭ୍ରାଟ ସୃଷ୍ଟି ହେଲା। ଆଉ ସାର୍ ବିଭ୍ରାଟ ମାନେ ବୋଲି କରି କହିଲେ, କେତେ ଭାଇମାନଙ୍କୁ ଖ୍ରୀଷ୍ଟିଆନ ହେବା ପାଇଁ ବୋଲି କହୁଥିଲେ। ହେଲେ ସେମାନେ ଖ୍ରୀଷ୍ଟିଆନ ନ ହେବାରୁ ଆମକୁ ଚାକିରିରୁ ନଅ ଜଣଙ୍କୁ କାଢ଼ି ଦେଇଛନ୍ତି। ତାହିଁରେ ମୁଁ ଜଣେ ଖ୍ରୀଷ୍ଟିଆନ ଭାଇ ଅଛି, ସେମାନଙ୍କୁ ମୁଁ ବୁଝେଇଲି ଆମର ସାର୍ଙ୍କୁ।
ଦର୍ଶକ ବନ୍ଧୁ, ଏବେ ଧରା ପଡ଼ିଗଲା ଯେ ଯୀଶୁ ସତ୍, ଯୀଶୁ ଫତ୍। ଆମେ ଖ୍ରୀଷ୍ଟିଆନ ଲୋକ, ଆମେ ଧର୍ମ କାମ କରୁଛୁ, ଆମେ ଅଧର୍ମ କାମ କେବେ କରିବୁ ନାହିଁ କିମ୍ବା କରଉନୁ। ଏବେ ସବୁ ଜଣା ପଡ଼ିଗଲା, ଦେଖିଲ ତ ଯେ କିଏ ସତ କହୁଛି, କିଏ ମିଛ କହୁଛି। ଯେ ହିନ୍ଦୁ ଲୋକ ଏଠି ଆମ ବିରୋଧ କରୁଛନ୍ତି, ଆମକୁ ବାଡ଼ଉଛନ୍ତି, ଆମକୁ ମାରୁଛନ୍ତି, ସବୁ ଅଭିଯୋଗ ଯେଉଁ କରୁଛନ୍ତି ଖ୍ରୀଷ୍ଟିଆନ ବାଲା, ଦେଖିଲ ତ ଯେ ଆମେ ଦେଖୁଛନ୍ତି, ଆପଣମାନେ ବି ଦେଖିଥିବେ, ଆମେ ତ ବହୁତ ଦେଖୁଛେ ଯେ ଇଟାଲୀରୁ, ଫ୍ରାନ୍ସରୁ, ରୁଷିଆରୁ ସବୁ ଆଉଛନ୍ତି, ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଏମାନେ ଯେଉଁ କହୁଛନ୍ତି, ଆମେ କ'ଣ ତାଙ୍କୁ କହିଛୁ ଏଇଟା କହିବ, ଆସ ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଇବ ବୋଲି? ଆମେ କ'ଣ ଡାକିଥିଲୁ? ସେମାନଙ୍କର ଇଚ୍ଛାରେ, ତାଙ୍କର ଆତ୍ମାର ଅଛି ଡାକିବା ପାଇଁ, ସେମାନେ ଡାକିଲେ, ଆମେ ତ କେହି ମନା କରୁନୁ। କିନ୍ତୁ ଏଇଠି ଖ୍ରୀଷ୍ଟିଆନ ବାଲା କହୁଛନ୍ତି ଆମକୁ ବାଡ଼ଉଛନ୍ତି, ଆମକୁ ମାରୁଛନ୍ତି, ଆମକୁ ପିଟୁଛନ୍ତି। ଆପଣଙ୍କୁ କେହି ମାରୁନାହାନ୍ତି କି ପିଟୁନାହାନ୍ତି। ଯେଉଁ ଗୋର ଚାଲାଣ ହେଉଛି, ସେ ଗୋର ଚାଲାଣକୁ ରଖିବା ପାଇଁ ସବୁ ଆମେ ସବୁ ସାବାଡ଼ କରୁଛନ୍ତି ହିନ୍ଦୁ ଏବଂ ସନାତନ ଧର୍ମ ଲୋକ। ଜୟ ଜଗନ୍ନାଥ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖାବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି ଆଜ୍ଞା, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ରହିଲି।